ସେଦିନ ଫୋନ୍ କଲେ, ତୁମେ 2 କୋଟି ଟଙ୍କା ଦେବ, ତୁମ ସ୍ତ୍ରୀକି, ତୁମ ସ୍ୱାମୀକୁ ଛାଡ଼ିବୁ, ସ୍ୱାମୀକୁ ଛାଡ଼ିବୁ। କଲେ ସେଠି କହିଲା, ମୁଁ ତ ଜାଣିନି, ମୁଁ ତ ନୂଆ କି ବାହା ହେଇଛି, ମୁଁ ସେ କଥା କିଛି ଜାଣିନି। ନା, ଆମେ ଆଣିକି ସୁରକ୍ଷିତ ରଖିଛୁ, ଆମେ ତୁମେ 2 କୋଟି ଟଙ୍କା ଦେଲେ ଆମେ ଛାଡ଼ିବୁ।
15 ତାରିଖ ରଖିଲେ, ସେ ଫୋନ୍ ଆସିଲା, ତୁମେ 2 କୋଟି ଟଙ୍କା ଦେବ। ଆମ ବୋଉ ପିଲା ପାଖକୁ ଆସିଲା। ବୋଉ ପିଲା ପାଖକୁ ଆସିଲେ ସେ, ତାପରେ ସମସ୍ତେ କହିଲା ପରେ ଫେର ଆମେ ଥାନାରେ ଯାଇକି ଏଫଆଇଆର୍ କପି ଦିଆହେଲା 18 ତାରିଖରେ। ଆମ ବରଗଡ଼ ଥାନା। ବରଗଡ଼ ଥାନାରେ ଦିଆହେଲା। ବରଗଡ଼ ଥାନା ବାଲା କହୁଛନ୍ତି ଯେ ତୁମେ ଏଫଆଇଆର୍ କପି ଦେଇ ଦେଇକି ଯା, ତାପରେ ତୁମେ ଆମେ କାଲି ଇନଭେଷ୍ଟିଗେସନ୍ କରିକି କହିବୁ। ତାପରେ ଆମର ସେ ଗାଁରେ ଭାଇ ଜଣେ ତ ସେ ଆସୁଥିଲେ ରୁଟ୍ରେ, ଭଡ଼ା ନେଇ କଟକ ଯାଉଥିଲେ, ଗାଡ଼ି ଥୁଆ ହେଇଛି ଦେଖିକି ଦେଖିଲେ ଯେ ମର୍ଡ଼ରଟା ହେଇଛି।
ତଦନ୍ତ ଚାଲୁଛି, ମୁଁ କିଛି ବି କହିପାରିବି ନାହିଁ ଏ ଷ୍ଟେଜ୍ରେ ଟିକେ।
ନାଇଁ, ଏବେ କିଛି କହିପାରିବୁନି, ତଦନ୍ତ ଚାଲିଛି।
ଆଜ୍ଞା, 16 ତାରିଖ ଦିନ ସେ ଘରକୁ ଯେମିତି ସେ ଓଲା ଗାଡ଼ି ଚଲାନ୍ତି, ଯେମିତି ଘରକୁ ବାହାରିକି ନର୍ମାଲ ଯେମିତି ବାହାରିକି ସେମିତି 15 ତାରିଖ ଦିନ ଯେମିତି ଘରକୁ ବାହାରିକି ଯେମିତି 15 ତାରିଖ ଦିନ ସବୁ ବାହାରିକି ଗଲେ। ଯିବା ପରେ ସେଠୁ 12ଟା ବେଳକୁ ଖାଇବାକୁ ତାଙ୍କ ସମସ୍ତେ ଡାକିଲେ। ସେ କହିଲେ, ମୁଁ ଖାଇବିନି, ତମେ ଖାଇବ କହ। ସେଠୁ ସେ
ତାପରେ କେବେ ପୁଣି ଜଣା ପଡ଼ିଲା ସେ କିଡନାପର କେବେ?
ତାପରେ ସେ ମଙ୍ଗୁଳି ଗେଟ୍ ଗୋଟେ ଅଛି ବୋଲି ସେ ମଙ୍ଗୁଳି ଗେଟ୍ ସେ କଟିଲା। ସେ ସାନ ଭଣଜା ପାଖକୁ ଗୋଟେ ମେସେଜ୍ ଆସିଲା, ସେଇ ମୋବାଇଲ କି ସେ ଗାଡ଼ି ଲିଙ୍କ କରାହେଇଛି। ସେଠି କହିଲେ, ଭାଇ ଆମର ଯାଜପୁର ଆଡ଼େ ଯାଉଛନ୍ତି ଏମିତି କହିଲା। ସେଠୁ ସକାଳୁ ସେଠୁ ଜାଣିଲୁ ଯେ ସେ ତାଙ୍କ ଲୋକ 16 ତାରିଖ ସେଦିନ ଫୋନ୍ କଲେ, ତୁମେ 2 କୋଟି ଟଙ୍କା ଦେବ, ତୁମ ସ୍ତ୍ରୀକି, ତୁମ ସ୍ୱାମୀକୁ ଛାଡ଼ିବୁ, ସ୍ୱାମୀକୁ ଛାଡ଼ିବୁ କଲେ ସେଠି କହିଲା, ମୁଁ ତ ଜାଣିନି, ମୁଁ ତ ନୂଆ କି ବାହା ହେଇଛି, ମୁଁ ସେ କଥା କିଛି ଜାଣିନି। ନା, ଆମେ ଆଣିକି ସୁରକ୍ଷିତ ରଖିଛୁ, ଆମେ ତୁମେ 2 କୋଟି ଟଙ୍କା ଦେଲେ ଆମେ ଛାଡ଼ିବୁ। ସେଠୁ ଆମେ ଆସିକି ଥାନାରେ ଆସିକି କାଲି ଏଫଆଇଆର୍ ଦେଲୁ।
ଆପଣମାନେ ଥାନା ଏଫଆଇଆର୍?
କାଲି ଏଫଆଇଆର୍ ଦେଲା ପରେ କାଲି 10:30 ବେଳକୁ କଟିଲା ମଙ୍ଗୁଳି ଗେଟ୍, ଟୁଲ୍ ଗେଟ୍ ଫେରେ କଟିଲା।
10:30 ମାନେ କ'ଣ ଦିନ?
ଦିନ ସକାଳେ ସାଢ଼େ 10:30 ବେଳକୁ ମଙ୍ଗୁଳି ଗେଟ୍ କଟିଲା। ହେଲେ ଆମ ପାଖକୁ ମେସେଜ୍ ଆସିଲା, ଆମେ ଥାନାରେ ଦେଖେଇଲୁ, ଆଜ୍ଞା ଦେଖନ୍ତୁ ଏଠି ଏଇଟା ସାଢ଼େ ଏଇଠି ଟୁଲ୍ ଗେଟ୍ କଟିଲା। ସେ ଭଣଜାକୁ ଆମର ଏଇଠି ଯାଜପୁର ଆଡ଼ୁ।
ସେ ହେଉଛି ବିଦ୍ୟାଧର ସାହୁ, ସିଏ ମୋ ଭଣଜା। ସେ ଓଲା ଉପରେ ଚାଲିଥିଲା ଆଉ ସେ ମ୍ୟାଡ଼ାମ୍ ପାଖରେ ଗାଡ଼ି ଲାଗିଥିଲା। ସେ ମନ୍ଥଲି ହିସାବରେ ଲାଗିଥିଲା। ଆମେ ତ ଓଲା ଉପରେ ଚାଲିଛି, ମୁଁ ବି ଚଲାଉଛି, ସିଏ ବି ଚଲାଉଥିଲେ। ସିଏ ବି ଯେଉଁ ସିଷ୍ଟମ୍ରେ ଚାଲିଛି, କ'ଣ ହେଇଛି ତାର ଆମକୁ କହିପାରିବୁନି। ଆଉ ସେ ମ୍ୟାଡ଼ାମ୍ ମଧ୍ୟ ସୁଇଚ୍ ଅଫ୍। ଆକୁ ଆମ ଭଣଜାକୁ କିଡ଼ନାପ୍ କରି ନେଇଯାଇଛନ୍ତି। ନେଇକି ଯାଜପୁର ଆଡ଼େ ରଖିଲେ 15 ତାରିଖଠୁ। 15 ତାରିଖ ରଖିଲେ, ସେ ଫୋନ୍ ଆସିଲା, ତୁମେ 2 କୋଟି ଟଙ୍କା ଦେବ। ଆମ ବୋଉ ପିଲା ପାଖକୁ ଆସିଲା। ବୋଉ ପିଲା ପାଖକୁ ଆସିଲେ ସେ, ତାପରେ ସମସ୍ତେ କହିଲା ପରେ ଫେର ଆମେ ଥାନାରେ ଯାଇକି ଏଫଆଇଆର୍ କପି ଦିଆହେଲା 18 ତାରିଖରେ। ଆମ ବରଗଡ଼ ଥାନା। ବରଗଡ଼ ଥାନାରେ ଦିଆହେଲା। ବରଗଡ଼ ଥାନା ବାଲା କହୁଛନ୍ତି ଯେ ତୁମେ ଏଫଆଇଆର୍ କପି ଦେଇ ଦେଇକି ଯା, ତାପରେ ତୁମେ ଆମେ କାଲି ଇନଭେଷ୍ଟିଗେସନ୍ କରିକି କହିବୁ, ନହେଲେ ତୁମେ ଯାହା ଖୋଜ। ସେ ଟୋଟାଲି ଜମାରୁ ରିସ୍କ ନେଲେନି କି ଖୋଜିବାକୁ ଗଲେନି। ଏବେ ବାଧ୍ୟ ହେଇକି ଯେ ସେ ପୁଅର ବାପା ଆଉ ଆମ ପଡ଼ିଶା ଘର ସମସ୍ତେ ଆସିକି ଖୋଜାଖୋଜି କଲେ, ପାଇଲେନି। ତାର ମୋବାଇଲ ମଧ୍ୟ ଟ୍ରାକିଂ କରାହେଇଥିଲା ଯେ ଦେଖ ଯାଇକି କ'ଣ ହେଉଛି। ସେ ଟୋଟାଲି ବରଗଡ଼ ଥାନା ବାଲା ଟୋଟାଲି ଶୁଣିଲେନି। ଏଫଆଇଆର୍ କପି ଦେଲା ପରେ କିଛି ବି ହେଲାନି। ତାପରେ ଆଜି ରାତିରେ ତାକୁ ମର୍ଡ଼ର କରିଦେଇଛନ୍ତି। ଯେତେବେଳେ switch off, mobile switch off ଥିଲା, ଯେତେବେଳେ ଖୋଲା ହେଲା 4ଟାରେ, 4ଟା 10 15 ଖୋଲା ହେଇଛି। ଖୋଲା ହେଇଛି ଯେତେବେଳେ କଲ୍ କଲେ ରିଙ୍ଗ ହେଉଛି। ତାପରେ ଆମର ସେ ଗାଁରେ ଭାଇ ଜଣେ ତ ସେ ଆସୁଥିଲେ ରୁଟ୍ରେ, ଭଡ଼ା ନେଇ କଟକ ଯାଉଥିଲେ, ଗାଡ଼ି ଥୁଆ ହେଇଛି ଦେଖିକି ଦେଖିଲେ ଯେ ମର୍ଡ଼ରଟା ହେଇଛି। ଏଇଭଳିଆ ହେଇଛି। ସମସ୍ତେ ଆସୁ କ'ଣ ହେଇଛି କ'ଣ ନାହିଁ ସାର୍, ସେ ମ୍ୟାଡ଼ାମକୁ ଧରିଲା ପରେ ଯାହା ଜଣାପଡ଼ିବ।
ମ୍ୟାଡ଼ାମକୁ ଗାଡ଼ି ଲାଗିଥିଲା, ସେ ମ୍ୟାଡ଼ାମ କେମିତି କ'ଣ ନେଇଥିଲେ ଆଉ କେଉଁ ବେସିସ୍ ନେଇଥିଲେ ଆଉ କିଏ ସେ ଥିଲେ?
ସେ ମ୍ୟାଡ଼ାମଙ୍କ ନାଁ ମୁଁ ଜାଣିନି। ସେ ଲାଗିଥିଲା ଏମିତି, ଆମେ ତ ପାର୍ଟ ଟାଇମ୍ ଲାଗିଥିଲା ସେଇଥିରେ, ମାନେ ସେ ମ୍ୟାଡ଼ାମ୍ ଚଲାଉଥିଲେ, ଯେତେବେଳେ ଡାକନ୍ତି ଯାଆନ୍ତି, ମନ୍ଥଲି ହିସାବରେ ଦିଅନ୍ତି। ତ ସେଇ କ'ଣ ହେଇଛି କ'ଣ ତାଙ୍କ ବିଷୟରେ ଜଣା ନାହିଁ। ତାଙ୍କର ଗୋଟେ ଲୋକ ଧରା ପଡ଼ିଛି ବା ସେ ବରଗଡ଼ ଥାନାରେ ଅଛନ୍ତି। ସିଏ ସେ ଟୋକାକୁ ପଚାରିଲେ ଜଣାପଡ଼ିଯିବ ଯେ କ'ଣ ହେଇଛି କ'ଣ ନାହିଁ କି କେଉଁଥିପାଇଁ ଇଏ କରୁଛି। ସେ ମ୍ୟାଡ଼ାମ୍ ମଧ୍ୟ ସୁଇଚ୍ ଅଫ୍ ମୋବାଇଲ, ଯେ ପ୍ରତ୍ୟେକ ଦର୍ଶକ ଇଏ ପ୍ରଥମେ ଦେଖିକି ଆମ ଭାଇ ଇଏ କରିଥିଲେ ସେଭଳିଆ।
Investigation is going on.
କେତେବେଳେ ଖାଲି ଟିକେ
ତଦନ୍ତ ଚାଲୁଛି, ମୁଁ କିଛି ବି କହିପାରିବି ନାହିଁ ଏ ଷ୍ଟେଜ୍ରେ ଟିକେ। Male dead body.
ଏତେ ଦିନ ହେଲା ଗାଡ଼ି ଥୁଆ ହେଇଥିଲା।
କହିଦେଲି କି ତଦନ୍ତ ଚାଲୁଛି, ଠିକ ହେ? ତ ମୁଁ ଏ ଷ୍ଟେଜ୍ରେ ତଦନ୍ତ ଚାଲୁଛି, ତଦନ୍ତ ଚାଲୁଛି ସାର୍, ମୁଁ କିଛି କହିପାରିବି ନାହିଁ ଏ ଷ୍ଟେଜ୍ରେ। Okay, thank you.
ସକାଳେ ଆମକୁ ଆସିଲା, ଏଠି ଗୋଟେ ଅନନୋନ୍ ଡେଡ୍।
ଡେନି ଅନ୍ କର। ଅନ୍ ଅଛି।
ନାଇଁ, ଏବେ।
ଏବେ କିଛି କହିପାରିବୁନି, ତଦନ୍ତ ଚାଲିଛି। ନୋ, ଆମେ ସେଇଟା କିଛି କହିପାରିବୁନି। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବଡି ପୋଷ୍ଟମର୍ଟମ୍ ପରେ ସେଇଟା ବହୁତ ଗୁଡ଼ାଏ ଆଙ୍ଗେଲ୍ ଅଛି, ଇନଭେଷ୍ଟିଗେସନ୍ ଚାଲିଛି। ବଡ଼ଗଡ଼ ପୁଲିସ ବି ଇନଭେଷ୍ଟିଗେସନ୍ କରୁଛନ୍ତି।